ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। ସେପଟେ ଓଡ଼ିଶାରେ ବି ତଳମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳେ। 4 ଦିନ ଧରି 4 ଲକ୍ଷ ଉପରେ ସଂକ୍ରମଣ ଚିହ୍ନଟ ହେବା ପରେ ଗତ 2 ଦିନ ହେଲା ହ୍ରାସ ପାଇଛି ସଂକ୍ରମଣ। ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି କଟକଣା ପରେ ସଂକ୍ରମଣରେ ସାମାନ୍ୟ ଅଙ୍କୁଶ ଲାଗିଲା ବୋଲି କୁହାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତର ଆଶଙ୍କା କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ ହୋଇଛି। ଆଜିଠୁ ମେ 17 ପର୍ଯ୍ୟନ୍ତ ଗଡ଼ିବନି 31ଟି ଟ୍ରେନ୍, ତାଲିକା ଜାରି କଲା ଭାରତୀୟ ରେଳବାଇ। ସାରା ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଭାରତୀୟ ରେଳବାଇ କ୍ରମାଗତ ଭାବେ ବଡ଼ ସଂଖ୍ୟାରେ ଟ୍ରେନ୍ ଚଳାଚଳ ରଦ୍ଦ କରିଛି। ପୂର୍ବରୁ କେତେକ ରୁଟ୍ରେ ଟ୍ରେନ୍ ଚଳାଚଳ ରଦ୍ଦ ହୋଇଥିବା ବେଳେ ଆଜି ପୂର୍ବତଟ ସୀମାନ୍ତ ରେଳବାଇ ପଶ୍ଚିମବଙ୍ଗ ଏବଂ ବିହାର ମଧ୍ୟରେ ଚାଲୁଥିବା ସ୍ପେଶାଲ ଟ୍ରେନ୍ଗୁଡ଼ିକୁ ରଦ୍ଦ କରିଛି। ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ରୂପରେଖ ଦିନକୁ ଦିନ ସ୍ପଷ୍ଟ ହେଉଥିବା ବେଳେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସ୍ପଷ୍ଟ କରିଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 14 ତାରିଖ ଦିନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗଙ୍ଗାରେ ଭାସୁଛି ଶବ। ଗତ 2 ଦିନ ମଧ୍ୟରେ ଉତ୍ତରପ୍ରଦେଶ ଓ ବିହାରରେ ଗଙ୍ଗାରୁ 70ରୁ ଅଧିକ ମୃତଦେହ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ ଗଙ୍ଗା ନଦୀରେ ଶବ ଭାସିବା ଦ୍ୱାରା ଉଭୟ ଉତ୍ତରପ୍ରଦେଶ ଓ ବିହାରରେ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ନଦୀରେ କରୋନା ରୋଗୀଙ୍କର ମୃତଦେହ ଭାସିବା ଦ୍ୱାରା ନଦୀ ଜଳ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। ଇସ୍ରାଏଲ ଉପରେ ହମାସର 300 ରକେଟ ମାଡ଼, ଭାରତୀୟ ମହିଳା ମୃତ। ଗାଜା, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ ସପ୍ତାହ ଧରି ଚାଲିଥିବା ଉତ୍ତେଜନା ଏବେ ହିଂସାର ରୂପ ନେଇଛି। ମିଳିଥିବା ଖବର ଅନୁଯାୟୀ ହମାସ ଇସ୍ରାଏଲ ଉପରେ ପାଖାପାଖି 100 ରକେଟ ମାଡ଼ କରିଛି। ଏହି ରକେଟ ମାଡ଼ରେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଛି। କୁହାଯାଇଛି, ଏହି ହିଂସାରେ ପ୍ରାୟ 35 ଜଣ ପାଲେଷ୍ଟାଇନ ଏବଂ 3 ଜଣ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ଘଟିଛି। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ରାଜଧାନୀ ଡେରାଡୁନଠାରୁ 120 କିଲୋମିଟର ଦୂର ଦେବପ୍ରୟାଗ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ଯୋଗୁଁ ଶାନ୍ତା ନଦୀର ଜଳସ୍ତର ବଢ଼ିବା ସହ ସହରର ଭିତରକୁ ପାଣି ଓ ମାଟି ଅତଡ଼ା ମାଡ଼ି ଆସିଛି। ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ କହିଲା ବିଶ୍ୱ ପାଇଁ ଚିନ୍ତାର କାରଣ। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ ବର୍ଗର ସାଧୁସନ୍ଥ, ଭିକାରୀ, ଯାଯାବର, ଜେଲ୍ ଅନ୍ତେବାସୀ, ଜରାଶ୍ରମର ଅନ୍ତେବାସୀଙ୍କର ହେବ କୋଭିଡ ଟିକାକରଣ। ନିର୍ଦ୍ଧାରିତ 7ଟି ଫଟୋ I card ମଧ୍ୟରୁ ଗୋଟିଏ ବି ନଥିଲେ ମଧ୍ୟ ସେମାନଙ୍କୁ ଟିକାକରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହି ବର୍ଗଙ୍କ ପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ୍ ଅଧିବେଶନ ସୁବିଧା ରହିବ। ଟିକାର ଦ୍ୱିତୀୟ ଡୋଜ୍ ନେବାରେ ଡେରି ହେଲେ କୌଣସି ଅସୁବିଧା ନାହିଁ। ବିଶେଷଜ୍ଞଙ୍କ ମତରେ ଦ୍ୱିତୀୟ ଡୋଜ୍ ଟିକା ନେବାରେ ବିଳମ୍ବ ହେଲେ ପୁଣିଥରେ ପ୍ରଥମ ଡୋଜ୍ରୁ ଟିକାକରଣ ଆରମ୍ଭ କରିବାର ଆବଶ୍ୟକ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।